ହାଇ ଫ୍ରେଣ୍ଡସ୍, ତ ଟାଇମ୍ ଦେଖିଲେ 4ଟା 55ରୁ ପଢ଼ା ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଆଜିର ମୁଁ ପୁରା ଡିନର୍ ରୁଟିନ୍ ଆପଣଙ୍କୁ ଦେଖେଇବି। ତା ସହିତ ଯେଉଁମାନେ ହାଉସ୍ ୱାଇଫ୍ ମାନଙ୍କର କ୍ୱେଶ୍ଚନ୍ ଥିଲା, ମୁଁ କେମିତି ସବୁ କାମକୁ ମ୍ୟାନେଜ୍ କରୁଛି ସେଇ ଜିନିଷଟା ବି କହିବି, ଆଉ ଆପଣମାନଙ୍କୁ ବି କିଛି ଟିପ୍ସ ଦେବି କେମିତି ଭଲସେ ପଢ଼ାପଢ଼ି କରିପାରିବେ ସବୁ ଜିନିଷକୁ ମ୍ୟାନେଜ୍ କରିକି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି, ଏଇଟା କମ୍ପ୍ୟୁଟର ପଢ଼ିବି। ଆପଣ ତ ସବୁଦିନ ମୋ ରୁଟିନ୍ ଜାଣିଛନ୍ତି। ସକାଳୁ ଉଠିକି ଆଗ ମୁଁ କିଛି ସମୟ ପଢ଼େ, ତାପରେ ପୁଣି ଘର କାମ ଷ୍ଟାର୍ଟ ହେଇଯାଏ। ତ କମ୍ପ୍ଲିଟ୍ ମୁଁ ଯେତିକି ସମୟର ସୁଟ୍ କରିଛି, ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ମୁଁ କଲି କାମ ସବୁ। ତାପରେ ମୁଁ ଆପଣଙ୍କୁ କହିବି କି ଆପଣମାନେ ବି କେମିତି ମାନେ ଭଲସେ ପଢ଼ାପଢ଼ି କରିପାରିବେ, କଣ୍ଟିନ୍ୟୁଟି ମେଣ୍ଟେନ୍ କରିପାରିବେ। ତ ଟାଇମ୍ 6ଟା 23 ହେଇଗଲାଣି ଆଉ ମୁଁ ରଖିଲି ଏଇଠୁ ପଢ଼ା। ତାପରେ ଷ୍ଟାର୍ଟ ହେଇଯିବ ମୋର ଘର କାମ। ତ ଗାଧୋଇ ପାଧୋଇ ଆସିକି ମୁଁ ଏବେ ଷ୍ଟାର୍ଟ କରିଦେଲିଣି ରୋଷେଇ। ହଜବେଣ୍ଡ ତ ନେଇକି ଯାଆନ୍ତି ଲଞ୍ଚ। ତାପରେ ରୋଷେଇ ସରିଲା ପରେ ପୁଣି ସେଇଟା କ୍ଲିନ୍ କରିବାକୁ ପଡ଼ିଲା, ଯେହେତୁ ପୁଣି ଭେଜ୍ ରୋଷେଇ ହେବ। ତ ସକାଳୁ ମୁଁ ଆଉ ଥରେ କ୍ଲିନ୍ କରିଦେଲି। ଏବେ କାମ ସାରିକି ଆସିଗଲି। ମୁଁ ପୁଣି ସେକେଣ୍ଡ ସ୍ଲଟ୍ ମୋର ପଢ଼ିବି, ମ୍ୟାଥ୍ କରିବି ମୁଁ ଏବେ। ତ ସେତିକି ସମୟ ଭିତରେ ମୁଁ ରୋଷେଇ କରିକି କିଚେନ୍ କ୍ଲିନ୍ କରିକି ଆସିଗଲି। ବହୁତ କମ୍ ସମୟ ଭିତରେ ହେଉଛି, କାହିଁକିନା ବହୁତ ସ୍ପିଡ଼ ହିଁ ମୁଁ କାମ ସବୁ କରେ। ତ ଏଇଟା ପୁଣି ମୁଁ ପଢ଼ୁ ପଢ଼ୁ ଗଲି ଫୁଲ ଆଣିବାକୁ। ତ ଆଗରୁ ମୁଁ ପୂଜା କରେ, ଯେହେତୁ ସକାଳୁ ଭୋର ହିଁ ନେଇ ଆସେ। ବାକି ଏବେ ଶ୍ୱଶୁର ଅଛନ୍ତି ଯେହେତୁ, ସିଏ ପୂଜା କରିଦେଉଛନ୍ତି, ତ ମୋତେ ସକାଳୁ ପୂଜା କରିବାକୁ ମୁଁ ପଡ଼ୁନି। ତ ଏବେ ମୁଁ ଆସିକି ଖାଲି ଫୁଲଟା ତୋଳିକି ଦେବି ତାଙ୍କୁ, ସେ ପୂଜା କରିବେ। ତ ସକାଳୁ ସେଇ କାମଟା ମୋର ସକାଳୁ ଯେଉଁଟା ସବୁଦିନ ରୁହେ, ଏବେ ସେଇଟା ସୁଇଚ୍ ହେଇଯାଇଛି। ତ ଆସିକି ପୁଣି ମୁଁ ପଢ଼ା କଣ୍ଟିନ୍ୟୁ କରୁଥିଲି। ତାପରେ ପରିବାବାଲା ସେ ଭାଇନା ଆସିଲେ। ତ ମୁଁ ସବୁବେଳେ ତାଙ୍କଠୁ ହିଁ ରଖେ, ମୋର ଯେଉଁଦିନ ଦରକାର ଥାଏ ତାଙ୍କୁ ଫୋନ୍ କରିଦିଏ, ସେ ଦେଇଦିଅନ୍ତି ଆସିକି। ତ ସବୁ ଦାୟିତ୍ୱ ମୋ ଉପରେ ଘରର। ଆପଣମାନେ ଜାଣିଛନ୍ତି ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖନ୍ତି, ହଜବେଣ୍ଡ କମ୍ପ୍ଲିଟଲି ବିଜି ତାଙ୍କ କାମରେ, ଯେହେତୁ ବହୁତ ୱାର୍କଲୋଡ଼୍ ତାଙ୍କର। ତ ସବୁ କାମ ମୋର। ତ ଏବେ ବେବି ଉଠି ସାରିଲାଣି ଆଉ ସବୁବେଳେ ତାର ମୁଁ ହ୍ୟାବିଟ୍ ରଖିଛି, ଉଠିଲେ ଆଗ ବେଡ଼୍ ଉପରେ ସେ କିଛି ସମୟ ପଢ଼ିବ, ତାପରେ ଯାଇକି ଯିବ। ତ ସେ ସେପଟେ ପଢ଼ୁଛି, ଏପଟେ ମେସିନ୍ରେ କପଡ଼ା ଲଗେଇଦେଲିଣି। ତ କପଡ଼ାର ମୋର ଏବେ ରୁଟିନ୍ ଚାଲିଛି, ଯାହା 2-3 ଦିନରେ ଥରେ ମୁଁ ପକାଉଛି। ମେସିନ୍ଟା ମୋର ଟିକେ ବଡ଼ ସାଇଜ୍ ଅଛି, ତ 2 ଦିନ ନହେଲେ 3 ଦିନରେ ଥରେ ମୁଁ ପକାଉଛି। ତ ତାପରେ ଯେଉଁଟା ହାତରେ କିଛି ସଫା କରିଥିଲେ, ଛୋଟ ପିଲା ଯେହେତୁ ଗନ୍ଧିଆ କରିଦେଉଛି, ତ ହାତରେ କିଛି ମୁଁ ଧୋଇକି ତାପରେ ମେସିନ୍ରେ ପକାଏ ତାର ଡ୍ରେସ୍ ଯାକ। ତ ଏବେ ପୁଣି ବାହାରକୁ ଆସିଲା। ସବୁଦିନ ଆପଣ ଜାଣିଛନ୍ତି, ଉଠିକି ସେ ଗାଧୋଇ ପାଧୋଇ ଖାଇ ପିଇକି ବାହାରେ ବୁଲେ, ତାର ଦେଢ଼ ଘଣ୍ଟା 2 ଘଣ୍ଟା ବୁଲିବ। ଆଜି କିନ୍ତୁ ଟିକେ ଜଲ୍ଦି ପଳେଇ ଆସିଲା, କାହିଁକିନା ତାର ଯେଉଁ ସାଙ୍ଗ, ଆମ ଯେଉଁ ଓନରଙ୍କ ପୁଅ, ସିଏ ଆସିଲା ଆମ ଘରକୁ। ତ ଘରେ ସେମାନେ ଖେଳୁଛନ୍ତି ଆଉ ମୁଁ ଏଇଠି ପଢ଼ା ଷ୍ଟାର୍ଟ କରିଛି। ବାକି ମୁଁ ପଢ଼ା ଷ୍ଟାର୍ଟ କରିଥିଲି, ସେମାନେ ଆସିକି ପୁଣି ମୋ ପାଖରେ ହିଁ ବସିକି ଖେଳିଲେ। ସେ ଛୋଟ ପିଲାଟା ଆଉ ସେଥିପାଇଁ ମୋତେ ତାକୁ ଜଗିବାକୁ ପଡ଼ୁଛି। ତାଙ୍କ ଘରେ ଟିକେ ଛାଡ଼ିକି ଯାଇଛନ୍ତି ଆମ ଘରେ, ତ ମୁଁ ତାକୁ ଟିକେ ଜଗୁଛି, ତା ସହିତ ପଢ଼ୁଛି। ଦୁଇ ଜଣଙ୍କୁ ଖେଳିବାକୁ କିଛି ମୁଁ ଦେଇଦେଇଛି। ବେବିର ବହୁତ ସାରା ମୁଁ ଏସବୁ ଗେମ୍ ରଖିଛି, କେବେ ସେୟାର କରିବି ଆପଣଙ୍କୁ ଯେ ଛୋଟ ପିଲାଙ୍କ ପାଇଁ କେଉଁଟା ଭଲ ହେବ। ବୁକ୍ସ ବି, ଗେମ୍ସ ବି, ସେଗୁଡ଼ା ମୁଁ ଆପଣଙ୍କ ସହିତ କେବେ ସେୟାର କରିବି। ଆଉ ଲର୍ଣ୍ଣିଂ ବାଲା ବହୁତ ଜିନିଷ। ଏବେ ତାର ଯେଉଁ କାଲି ମୁଁ ବୁକ୍ସ ଆଣିଥିଲି, ସେଇଟା ମୁଁ ଆଉ ଦେଖିନଥିଲି, ଖୋଲି ବି ନଥିଲି କାଲି, ତ ପୁରା ଟାଇମ୍ ହେଲାନି। ତ ଆଜି ରାତିରେ ମୋ ସବୁ ସରିଲା ପରେ ମୁଁ ଏଇଟା ଖୋଲିକି ଦେଖୁଛି କ'ଣ କ'ଣ ବୁକ୍ସ ତାର ଅଛି, କାହିଁକିନା ବୁକ୍ସ ବି ସବୁ ମୋତେ ରେଡ଼ି କରିବାକୁ ପଡ଼ିବ। ତାପରେ ଯେଉଁଦିନ ମୁଁ ତାର ବହି ଆଣେ, ମୁଁ ବି ଏକ୍ସାଇଟେଡ଼ ଥାଏ କି ବହି ଦେଖିବାକୁ। ବାକି କାଲି ମୁଁ ଦେଖିପାରିଲିନି, ତ ଏବେ ମୁଁ ସେଇଟା ଖୋଲିକି ଦେଖୁଛି। ତ ପଢ଼ା ମୋର କମ୍ପ୍ଲିଟ୍ ସରିଯାଇଛି, ଏବେ କପଡ଼ା ମୁଁ ପ୍ରେସ୍ କରୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଉଛି ରାତି 11:30। ଏଇଟା ମୁଁ ଯେଉଁ ଆଇରନ୍ କରୁଛି। ତ ଏବେ ମୁଁ କହିବି କମ୍ପ୍ଲିଟ୍ କାମ ମୁଁ କେମିତି ମ୍ୟାନେଜ୍ କରୁଛି। ସବୁ କାମ ଆପଣମାନେ ଦେଖିଲେ ମୋତେ କରିବାକୁ ପଡ଼ୁଛି, କିନ୍ତୁ ତାକୁ ମ୍ୟାନେଜ୍ ମୁଁ କରୁଛି କେମିତି, ସେଇଟା ମୁଁ ଆପଣଙ୍କୁ କହିବି। ତ ମୁଁ ଯେମିତି କହିଲି, କପଡ଼ା ମୁଁ 2-3 ଦିନ ଥରେ ୱାଶ୍ କରୁଛି ଆଉ ସବୁ ଜିନିଷ ମେସିନ୍ରେ, ହାତରେ ମୁଁ ବିଲକୁଲ ବି ୱାଶ୍ କରୁନି। ଯେଉଁଟା ଟିକେ ଗନ୍ଧିଆ ହେଇଥାଏ, ତାକୁ ହାତରେ ବାସ୍ ମାନେ ଘଷି ଦେଇକି ତାକୁ ପୁଣି ମେସିନ୍ରେ ପକାଉଛି। ଆଉ ଘର ଯେଉଁଟା ଝାଡ଼ୁ ତ ସକାଳେ ଆଉ ସନ୍ଧ୍ୟାଟା ଆମର ରୁଲ୍ସ ଅଛି, ସନ୍ଧ୍ୟା ତ ଆଗରୁ ଝାଡ଼ୁ କରିବାର ଅଛି, ସେଇଟା ମୁଁ କରୁଛି। ବାକି ଘର ପୋଛା ଆଗରୁ ମୁଁ ଡେଲି କରୁଥିଲି, ବାକି ଏବେ ଯେହେତୁ ବେବି ବଡ଼ ହେଇଗଲାଣି, ଆଉ ବେଶୀ ଏତେ ଗନ୍ଧିଆ କରୁନି। ତା ସହିତ ସେ ପାଣିରେ ଯେଉଁ ଖେଳୁଛି, ଆପଣମାନଙ୍କୁ ଦେଖେଇଛି ପ୍ରାୟ ଟାଇମ୍, ସେ ପାଣିରେ ଖେଳିଲା ବେଳେ ପୁଣି ଘରଟା କମ୍ପ୍ଲିଟ୍ ଗୋଟେ ଥର ମୋତେ ସେଇଠି ପୋଛା ବି ମାରିବାକୁ ପଡ଼ୁଛି। ସବୁ ଜିନିଷ ଏମିତିରେ ବି ହେଇଯାଉଛି। ତ ୱିକଲି ମୁଁ ଦୁଇଥର ହିଁ ପୋଛୁଛି, ଯେଉଁଟା ପ୍ରପର୍ ଘର ପୋଛା। ଆଉ ତା ସହିତ ଯାହା ଆମର ତ ପର୍ବପର୍ବାଣୀ ଜାଣିଛନ୍ତି, ସେଇଟା ତ ପୋଛାଯାଏ, କିନ୍ତୁ ୱିକଲି ଦୁଇଥର ପୋଛୁଛି ବର୍ତ୍ତମାନ। ତା ସହିତ ଆଉ ଘର ସବୁ କାମ ଆପଣ ଜାଣିଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁଟା ଫୋନ୍ରେ ମୁଁ ବହୁତ କମ୍ କଥା ହୁଏ। ଫୋନ୍ରେ ମୁଁ କେବଳ ଆମ ଘର ଲୋକଙ୍କ ସହିତ ଆଉ ମୋ ଶାଶୁଙ୍କର, ଏବେ ଯିଏ ଆମ ଘରେ ଅଛନ୍ତି ସାନ ଶାଶୁ ଶ୍ୱଶୁର, ଆପଣ ଜାଣିଛନ୍ତି, ତାଙ୍କ ଝିଅଙ୍କର ଯେଉଁ ଡେଥ୍ ହେଇଗଲା ପରେ ସେମାନେ ଏବେ ଅଛନ୍ତି, 2 ମାସ ହେଇଯିବ। ଆଉ ମୋର ଯିଏ ଶାଶୁ, ସେ ନଣନ୍ଦ ପାଖରେ ଅଛନ୍ତି। ତ ଶାଶୁ ନଣନ୍ଦ ତାଙ୍କ ସହିତ ବି କଥା ହୁଏ ମୁଁ, କିନ୍ତୁ ଅଲ୍ଟରନେଟିଭ୍ ଡେଜ୍ରେ ମୁଁ ସମସ୍ତଙ୍କୁ ମାନେ ସେଇଟାକୁ ବି ମୋତେ ମ୍ୟାନେଜ୍ କରିବାକୁ ପଡ଼େ। ସେଇଟା ଯେତେ ବେବିକୁ ମୁଁ ବାହାରେ ଖେଳୁଛି, ସେଇ ଟାଇମ୍ରେ ହିଁ ମୁଁ ସମସ୍ତଙ୍କ ସହିତ କଥା ହୁଏ। ସେଇଟା ବି ମୋର ଗୋଟେ ଟାସ୍କ, ମାନେ ସେଇଟା ମୋ ସିଡ୍ୟୁଲ୍ରେ ମୁଁ ରଖିକି ଆଜି କାହା ସହିତ କଥା, ଯେହେତୁ ସେମାନେ ଜାଣିଛନ୍ତି ମୁଁ ଏତେ ବିଜି ରହୁଛି।
ତ ସେମାନେ ବି ଆଡ଼ଜଷ୍ଟ କରନ୍ତି କି ମୁଁ ଗୋଟେ ଦିନ ଛାଡ଼ିକି ଫୋନ୍ କଲେ। ତ ସେଇ ଟାଇମ୍ରେ ମୁଁ ମ୍ୟାନେଜ୍ କରିକି ଫୋନ୍ କରେ ମୋ ଟାଇମ୍ ବାହାର କରିକି। ତା ମଝିରେ କେତେବେଳେ କିଏ ଫୋନ୍ କଲେ ବହୁତ କମ୍, ବାକି ମୁଁ କଥା ହୁଏ। ଆଉ ଏକ୍ସଟ୍ରା ମୁଁ କାହା ସହିତ ମାନେ ବହୁତ ରିଲେସନ୍ ସହିତ ମୁଁ କଥା ହେଇପାରେନି। ରେୟାରଲି କିଏ କେତେବେଳେ ଫୋନ୍ କଲେ ମୁଁ ତାକୁ ବି ଟାଇମ୍ ବାହାର କରିକି ଫୋନ୍ କରେ। ଆଉ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହୁଏ ଏମିତି। ସେଇଟା ସେଇ ଯେଉଁ ବେବି ବାହାରେ ଖେଳୁଛି, ସେଇ ଟାଇମ୍ରେ ମୁଁ ସେସବୁ ଜିନିଷ ରଖିଛି। ତ ସବୁ ଜିନିଷ ମୋର ପୁରା ଟାଇମ୍ ଆକ୍ଚୁଆଲି ଫ୍ରେଣ୍ଡସ୍ କହିବି ମ୍ୟାନେଜ୍ କରିକି ଚାଲିଛି। ଗୋଟେ ସିଡ୍ୟୁଲ୍ ମୁଁ ବନେଇକି ରଖୁଛି। ସବୁ ଜିନିଷ କ'ଣ ରୋଷେଇ କରିବାର ଅଛି, ସେଇଟା ବି ପ୍ରି ପ୍ଲାନ୍ ମୋର ପୂର୍ବ ଦିନ ରହୁଛି। ଆଉ ଯାହା ବି ସବୁ ତ ଆପଣ ଜାଣିଛନ୍ତି, ଗ୍ରୋସରୀ ପରିବା ଦେଖେଇଲି, ସବୁ ଜିନିଷ ମୋର ଦାୟିତ୍ୱ। ବାକି ସବୁ ଜିନିଷ ଘରେ ବି ମୁଁ ଅର୍ଡ଼ର କରିଦେଲେ ଆସିଯାଉଛି। ତ ସେମିତି କରିକି ସବୁ ମ୍ୟାନେଜ୍ ହେଉଛି। ଆଉ ଘର କାମ ଆପଣ ଜାଣିଛନ୍ତି, ସକାଳୁ ରୋଷେଇ ହେଉଛି, ପୁଣି ଖରାବେଳେ ଆଉ ଥରେ, ଯେହେତୁ ସକାଳେ ପୁଣି ଯାହା ରୋଷେଇ କରୁଛି, ସେମାନେ ବ୍ରେକଫାଷ୍ଟ ବି ଖାଉଛନ୍ତି। ତ ତା ଭିତରେ ଆଉ ମାନେ ଖରାବେଳେ ବି ଲଞ୍ଚରେ କିଛି ଆଇଟମ୍ ମୋତେ ବନେଇବାକୁ ପଡ଼ୁଛି। ଆଉ ତା ସହିତ ମୁଁ ବି ମାନେ ଭେଜିଟେରିଆନ୍, ଆଉ ଶାଶୁ ଯେଉଁ ଅଛନ୍ତି ତାଙ୍କୁ ଏବେ ମନା ହେଇଛି, ଗୋଟେ ବର୍ଷ ପାଇଁ ବ୍ରାହ୍ମଣ ମନା କରିଛନ୍ତି ନନଭେଜ୍ ଖାଇବାକୁ। ତ ଆମେ ଦୁଇ ଜଣ ଭେଜିଟେରିଆନ୍, ତ ଯାହା ବି ହେଲେ ଆଉ ପୁଣି ଖରାବେଳେ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଉ ବେବିର ପାଠପଢ଼ା, ସବୁ ଜିନିଷ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେଥିପାଇଁ ସବୁ ମୁଁ ଟାଇମ୍ ସ୍ଲଟ୍ରେ ଡିଭାଇଡ଼ କରିଛି। ବାକି କାମ ଛଡ଼ା ମୁଁ କିଛି ଟିପ୍ସ ଯେଉଁ ଦେବି ଆପଣଙ୍କୁ, କାମ ସରିଲେ ମୁଁ କେବଳ ପଢ଼ାକୁ ହିଁ ଟାଇମ୍ ଦେଉଛି। ଟାଇମ୍ ୱେଷ୍ଟ ବିଲକୁଲ ନାହିଁ। ଫୋନ୍ ଦେଖିବା ନା ନାହିଁ ମୋର, ରିଲ୍ସ ନାହିଁ, ଯେଉଁଟା କ'ଣ ଇନଷ୍ଟାଗ୍ରାମ ମୁଁ ତ କେବେ ଦେଖିନି। ଆଉ ମାନେ ଯେଉଁ ୟୁଟ୍ୟୁବ୍ ପେଜ୍ରେ ମୋର ସର୍ଟସ୍ ଆସେନି, ସର୍ଟସ୍ ମୋର ଆସେନି ବିଲକୁଲ ପେଜ୍ରେ। ବାକି ମୋଟିଭେସନାଲ୍ ଭିଡ଼ିଓ ଏଇସବୁ କି ଷ୍ଟଡ଼ି ବ୍ଲଗ୍ ଯେମିତି ଆପଣ ମୋର ଦେଖୁଛନ୍ତି, ମୁଁ ବି ସେଗୁଡ଼ା ଦେଖେ ଯେତେବେଳେ ମାନେ ମୁଁ ରୋଷେଇ କରୁଛି କି ବେବିକୁ ଖୁଆଉଛି। କାହିଁକିନା ଖୁଆଇବାଟାକୁ ବି ଦିନରେ ମୋର କମ୍ପ୍ଲିଟ୍ ଗୋଟେ ଘଣ୍ଟା ଯାଏ ତାକୁ ଖୁଆଇବାରେ, ଦୁଇଟା ଟାଇମ୍ ମିଶିକି। ତ ସେଇ ସବୁ ଟାଇମ୍ରେ ମୁଁ ବି ଟିକେ ଟିକେ ଦେଖେ, ସେମିତି ନାହିଁ ମୁଁ କିଛି ଦେଖେନି। ବାକି ରିଲ୍ସ ଫିଲ୍ସ ସେସବୁ ଜିନିଷ ମୋର ନାହିଁ। ଆଉ କିନ୍ତୁ ବାକିତକ ଟାଇମ୍, କାମ ଯେଉଁ ଟାଇମ୍ରେ ନାହିଁ, ସେ ଟାଇମ୍ରେ ମୁଁ କେବଳ ପଢ଼େ। କମ୍ପ୍ଲିଟ୍ ମୁଁ ସେ ଟାଇମ୍ରେ ପଢ଼ାକୁ ଦିଏ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହିବି, କେହି ଆମକୁ ଟାଇମ୍ ଦେବେନି। ସପୋର୍ଟ ଆମକୁ ଏତିକି ମିଳିବ ଫ୍ୟାମିଲି ତରଫରୁ କି ତୁମେ ତୁମ ସବୁ କାମ ସାରିକି ଯଦି ପଢ଼ିପାରୁଛ ପଢ଼, ବାସ୍ ଏତିକି ହିଁ ସପୋର୍ଟ ମିଳିବ ଆମକୁ। ଆଉ କିଏ ରେୟାରଲି ଲକି ଥିବେ ଯାହାକୁ କି ସପୋର୍ଟ ମିଳୁଛି କି କିଏ ଘର କାମ କରିଦେବେ, କିଏ ତୁମେ ଯାଇକି ପଢ଼, କି ଛୁଆକୁ ସମ୍ଭାଳିଯିବେ। ତ ମୋର ତ ସେମିତି ନୁହଁ। ଆପଣମାନଙ୍କୁ ତ ଦେଖେଇଲି ପୁରା ଦିନ ରୁଟିନ୍, ସେୟାର ବି କଲି। କମ୍ପ୍ଲିଟ୍ ସବୁ କାମ କରିକି ଯଦି ତୁମେ ପଢ଼ିପାରୁଛ, ଦେନ୍ it's okay. ତ ତା ଭିତରେ ଆମକୁ ଭାବିବାର ଅଛି କି ଆମକୁ କ'ଣ ଦରକାର, ଆମକୁ କ'ଣ ଆଚିଭ୍ କରିବାର ଅଛି। ତ ଯଦି କିଏ ଆମକୁ ସପୋର୍ଟ କରୁ କି ନ କରୁ, ସେଟା ଭାବିକି ଆମେ ଆମର ଲାଇଫ୍ ବର୍ବାଦ କରିବା ନାହିଁ। ଆମକୁ ଆମ ଡେଡିକେସନ୍ ଶୋ କରିବାର ଅଛି। ଆମକୁ ଜଣେ ହିଁ ସପୋର୍ଟ କରିବେ, ସେ ହେଉଛନ୍ତି ଭଗବାନ, ଭାଗ୍ୟ, ଯାହା ବି କୁହନ୍ତୁ। ଆଉ ସପୋର୍ଟ ନିହାତି ମିଳିବ। ମୁଁ ଯେଉଁଟା ଫିଲ୍ କରୁଛି, ଆପଣଙ୍କ ସହିତ ସେୟାର କଲି। ଜମା କାହା କଥାକୁ ମାଇଣ୍ଡ କରିକି ଆପଣ ଆପଣଙ୍କର ପଢ଼ାର ରୁଟିନ୍ ଚେଞ୍ଜ କରନ୍ତୁନି। ଘରେ ଯିଏ ବି ଫ୍ୟାମିଲି ମେମ୍ବର ଅଛନ୍ତି, ଯାହାକୁ କାମ ଯଦି ଆପଣ ଡିଭାଇଡ଼ କରିପାରୁଛନ୍ତି କରନ୍ତୁ। ଯଦି ସେଇଟା ପସିବୁଲ୍ ହେଇପାରୁନାହିଁ, ତ ନିଜେ ମ୍ୟାନେଜ୍ କରିକି ସବୁ ଜିନିଷକୁ ପଢ଼ାକୁ ଦିଅନ୍ତୁ। ଟାଇମ୍ ସ୍ଲଟ୍ରେ କରନ୍ତୁ ସବୁ। ନାହିଁ କି ଏକାଥରେ ସବୁ କାମ କରିଦେଇକି ତାପରେ ପଢ଼ିବି, ସେମିତି ହେବନି ଫ୍ରେଣ୍ଡସ୍। ସବୁବେଳେ ମୁଁ କହିଛି, ଫାଷ୍ଟ ଉଠିକି ଆପଣ କିଛି ସମୟ ପଢ଼ନ୍ତୁ, ତାପରେ ଯେଉଁ ଟାଇମ୍ ନିଜ ଫ୍ୟାମିଲି ଅନୁସାରେ ନିଜେ ମ୍ୟାନେଜ୍ କରନ୍ତୁ। ଏଇଟା ମୁଁ ଏକ୍ସଟ୍ରା କିଛି କହିବିନି। ନିଜ ଫ୍ୟାମିଲି ଅନୁସାରେ ନିଜେ ମ୍ୟାନେଜ୍ କରନ୍ତୁ। ଆଉ ଆପଣ ଅଧିକାରୁ ଅଧିକା ପଢ଼ନ୍ତୁ, କଷ୍ଟ ଟିକେ କରନ୍ତୁ, କମ୍ ଶୁଅନ୍ତୁ, ମୋବାଇଲ ବନ୍ଦ କରିଦିଅନ୍ତୁ, କମ୍ କଥା ହୁଅନ୍ତୁ, ଲୋକଙ୍କ ସହିତ କଥା ହେବାଟା ଟିକେ କମେଇ ଦିଅନ୍ତୁ। ଫ୍ୟାମିଲି ମେମ୍ବର ସହିତ ବି ହେଉ, ଆପଣ କାମ କରିସାରିକି ବହି ଧରିକି ବସିଲେ, ଆପଣଙ୍କ ସହିତ ଯଦି କଥା ହେଉଛନ୍ତି, ଧୀରେ ଧୀରେ ସେଇଟା କମିଯିବ। ଆପଣ ଟିକେ ଆପଣ ଡେଡିକେସନ୍ ଅଧିକା ଶୋ କରନ୍ତୁ, ଟିକେ ଶୋଇବା କମାନ୍ତୁ, ସେମାନେ ଜାଣନ୍ତୁ କି ହଁ, ଆପଣ ପଢ଼ୁଛନ୍ତି। ତ ମୁଁ କହିବି, କାହା କଥା ଭାବିକି ନିଜକୁ ନିଜର ଲସ୍ କରାନ୍ତୁନି। ଫ୍ୟୁଚର୍ରେ ଆମକୁ ଆମର ଡ୍ରିମ୍ ଆଚିଭ୍ କରିବାର ଅଛି। ତ ସେମାନେ ଯିଏ ଯେଉଁ ଜାଗାରେ ଥିବେ ସେଇ ଜାଗାରେ ଯିଏ, କିନ୍ତୁ ଆମେ ଆହୁରି ପଛକୁ ପଡ଼ିବା। ତେଣୁ ଆପଣମାନେ କାହା କଥାକୁ ନ ଭାବିକି ନିଜର ଡେଡିକେସନ୍ ଶୋ କରନ୍ତୁ। କଷ୍ଟ ହେବ। ଯେଉଁମାନେ ସକ୍ସେସ୍ ପାଉଛନ୍ତି, ମୁଁ ଆଜି ଷ୍ଟୋରି ମାନେ ଆପଣଙ୍କୁ ଦେଖାଉଛି, ବାକି ବହୁତ ଜଣ ସକ୍ସେସ୍ ପାଉଛନ୍ତି, ପାଇଲା ପରେ ଆମେ ଦେଖୁଛନ୍ତି ବହୁତ କଷ୍ଟ କରି ପାଉଛନ୍ତି। ଏତେ ଇଜି ନୁହଁ ହାଉସ୍ ୱାଇଫ୍ମାନଙ୍କ ପାଇଁ ପଢ଼ିକି ମ୍ୟାନେଜ୍ କରିକି ସବୁ ଜିନିଷ ବହୁତ କଷ୍ଟରେ ହେବ ଫ୍ରେଣ୍ଡସ୍। ତେଣୁ କଷ୍ଟ କରିବାକୁ ରେଡ଼ି ରୁହନ୍ତୁ ଆଉ ବିନା କମ୍ପ୍ଲେନ୍ରେ ପରିଶ୍ରମ କରନ୍ତୁ।